ନୂଆପଡ଼ା ଉପନିର୍ବାଚନକୁ ନେଇ ଭିନ୍ନ ଆଲୋଚନା ହୁଏ। କେତେବେଳେ କୁହାଯାଉଥିଲା ଯେ ବିଜୁ ଜନତା ଦଳ ସିରିୟସ୍ ନୁହେଁ ଏଇ ନୂଆପଡ଼ା ଉପନିର୍ବାଚନକୁ ନେଇ। ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ପଟ୍ଟନାୟକ ନାମକୁ ଘୋଷଣା କଲେ, ସେତେବେଳେ ଏମିତି ବି ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ ହାତ ଟେକିଦେଲା, ନବୀନ ପଟ୍ଟନାୟକ ଜାଣିଶୁଣି ଏ ସିଟ୍କୁ ହରାଇବାକୁ ଚାହୁଁଛନ୍ତି, ଦିଲ୍ଲୀରେ ଡିଲ୍ ହୋଇଗଲା। କିନ୍ତୁ ଏବେ ଯେଉଁପରି ଭାବରେ ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର ଚଲେଇଛି, ତାର ରଣନୀତି ପ୍ରସ୍ତୁତ କରୁଛି, ବିଜୁ ଜନତା ଦଳ ବର୍ତ୍ତମାନ ରଣନୀତିରେ ଆଗୁଆ ଅଛି। ଏବଂ ଏହି ସମୟରେ ଗୋଟିଏ ଖବର ମଧ୍ୟ ଆଇଲାଣି ଯେ ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ଯିବେ, ଥରେ ନୁହେଁ। 3 ତାରିଖ ଦିନ ନୂଆପଡ଼ା ଯିବେ, କୋମନା ବ୍ଲକରେ ଗୋଟେ ସଭା କରିବେ ଏବଂ 7 ତାରିଖ ଦିନ ଗୋଟେ ରୋଡ଼ ଶୋ କରିବେ, ଯାହା ଖଡ଼ିଆଳ ରୋଡ଼ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଏକ ବିରାଟ ରୋଡ଼ ଶୋ ହେବ। ତେଣୁ ନବୀନ ପଟ୍ଟନାୟକ କେତେ ସିରିୟସ୍ ଏଇ ନିର୍ବାଚନକୁ ନେଇ ବା ଏଇ ଉପନିର୍ବାଚନକୁ ନେଇ, ତା ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କରାଗଲେ, ସେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ଗୋଟେ ବିଜୁ ଜନତା ଦଳର ହେଭିୱେଟ୍ ନେତ୍ରୀ ଭାବେ ସେଠି ନିର୍ବାଚନକୁ ଓହ୍ଲାଉଛନ୍ତି ବୋଲି ପ୍ରଚାର ଚାଲିଲା। କାରଣ ସ୍ନେହାଙ୍ଗିନୀ ଛୁରିଆ କେବଳ ପୂର୍ବତନ ବିଧାୟକ, ମନ୍ତ୍ରୀ ନୁହନ୍ତି, ସେ ଲଗାତାର ଭାବରେ ମହିଳା ନେତୃତ୍ୱ ସଭାପତି ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ। ତେଣୁ ସେଠି ବିଜୁ ଜନତା ଦଳ ଡାଇରେକ୍ଟ ବର୍ତ୍ତମାନ କଣ୍ଟେଷ୍ଟ କରିବାକୁ ଯାଉଛି ଏବଂ ପୁରା ବିଜୁ ଜନତା ଦଳ ସେଠି ନୂଆପଡ଼ା ଉପନିର୍ବାଚନରେ ଫୋକସ୍ କରୁଛି ଏବଂ ନବୀନ ପଟ୍ଟନାୟକ କେତେ ସିରିୟସ୍ ତାହା ମଧ୍ୟ ପ୍ରମାଣିତ କରୁଛି। ଯାହା ଆଲୋଚନା ଚର୍ଚ୍ଚା ଏବେ ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଜୟ ଢୋଲକିଆ ଆସିଲା ପରେ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ଏବଂ ଆଶା ମଧ୍ୟ ରଖିଥିଲା ଯେ ଆମେ ଆରାମରେ ଜିତିଯିବୁ, ଆମ ପାଖାପାଖି କଣ୍ଟେଷ୍ଟରେ କେହି ରହିବେ ନାହିଁ, କିନ୍ତୁ ତାହା ଏବେ କିଛିଟା ଭୁଲ ପ୍ରମାଣିତ ହେବାକୁ ଯାଉଛି। କାରଣ ନୂଆପଡ଼ାରେ ଯେତେବେଳେ ନୋମିନେସନ୍ ହେଲା, ଗାଡ଼ିରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହିଥିଲା, ସେଠି କୌଣସି ବିଜେପି ନେତାଙ୍କର ଫଟୋ ନଥିଲା ଆଗରେ। ସେଥିରେ କିଛି ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତାମାନେ ତାକୁ ନେଇ ଖପା ହେଲେ, କିଛି କର୍ମୀ ମଧ୍ୟ ଆଡ଼େଇ ହୋଇଗଲେ, ଏମିତି ବି ଚର୍ଚ୍ଚା ହେଲା। ଏମିତି ବି ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି କେବଳ ସରକାରୀ କଳ ଏବଂ ଯେହେତୁ ସେ ସରକାର ଅଛନ୍ତି, ତାର ସବୁ ପ୍ରକାର ମେକାନିଜିମକୁ ଲଗେଇକି ଭାରତୀୟ ଜନତା ପାର୍ଟି ଜିତିବାକୁ ଚାହୁଁଛି, କିନ୍ତୁ କର୍ମୀମାନଙ୍କର ସେତିକି ଉତ୍ସାହ ଦେଖାଯାଉ ନାହିଁ ବୋଲି ତାହା ବର୍ତ୍ତମାନ ଶୁଣିବାକୁ ମିଳୁଛି। ଯେଉଁମାନେ ଆଶାୟୀ ଥିଲେ ଟିକେଟ୍ ପାଇଲେ ନାହିଁ, ଅବଶ୍ୟ ସେମାନେ ବର୍ତ୍ତମାନ ନିର୍ବାଚନ ଭାଗ ନେଉଛନ୍ତି, ମଇଦାନକୁ ଯାଉଛନ୍ତି, କିନ୍ତୁ ତାଙ୍କର ଥିବା ସମର୍ଥକମାନେ ଏପର୍ଯ୍ୟନ୍ତ ସେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ଆମେ ସେଇ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ରକୁ ଭୋଟ ଦେବା, ଯିଏ ଆମ ସହିତ ସବୁବେଳେ ପ୍ରତିଦ୍ୱନ୍ଦିତା କରୁଥିଲା, ତାଙ୍କ ସହିତ ଗ୍ରାସରୁଟ୍ରେ ଆମର ମୁହାଁମୁହିଁ ହେଉଥିଲା। ଏ ଫ୍ୟାକ୍ଟରଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ପାଲଟିଛି। ଏପଟେ କଂଗ୍ରେସ ମଧ୍ୟ ତାର ମାହୋଲ ସୃଷ୍ଟି କରୁଛି, ତାର ପ୍ରଚାର ପ୍ରସାର ଆଗେଇ ଚାଲିଛି। ଭକ୍ତ ଦାସ ପୁରା ଡେରା ପକାଇଛନ୍ତି। ଘାସିରାମ ମାଝୀ ଯେହେତୁ ଚାରିଥର ନିର୍ବାଚନ ହାରିଛନ୍ତି, ଏଥର ଘାସିରାମ ମାଝୀ ଜିତିବେ ବୋଲି କଂଗ୍ରେସର କର୍ମୀମାନେ ଆଶା ବାନ୍ଧିଛନ୍ତି। ପୂର୍ବଥର ଘାସିରାମ ମାଝୀ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଏବଂ କଂଗ୍ରେସ 15,000 ଭୋଟ ପାଇଥିଲା। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଯେପରି ଭାବରେ ବର୍ତ୍ତମାନ ପ୍ରଚାର ପ୍ରସାର ଚଲେଇଛି, ଯେପରି ଭାବରେ ମଇଦାନରେ ତାର ରଣନୀତି ପ୍ରସ୍ତୁତ କରୁଛି, ତା ନିଶ୍ଚିତ ଭାବରେ ଗୋଟିଏ ବଡ଼ ମାହୋଲ ବର୍ତ୍ତମାନ ସୃଷ୍ଟି କରୁଛି। ଏପଟେ ନବୀନ ପଟ୍ଟନାୟକ 3 ତାରିଖ ଏବଂ 7 ତାରିଖରେ ଯେଉଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ, ରୋଡ଼ ଶୋ କରିବେ, ତାହାର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରଭାବ ପଡ଼ିବ ବୋଲି ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ବି ମତ ଦେଲେଣି। ଯଦି ନବୀନ ପଟ୍ଟନାୟକ କଥା କହିବା ବିଜୁ ଜନତା ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୋହନ ଚରଣ ମାଝୀ, ପିସି ସଭାପତି ଭକ୍ତଚରଣ ଦାସ, ନିଶ୍ଚିତ ଭାବରେ ଏ ତିନି ଜଣଙ୍କ ପ୍ରଚାରକୁ ଯଦି ଆମେ ପରିଲକ୍ଷିତ କରିବା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ୱିନିଂ ପରସେଣ୍ଟେଜ ଅଧିକା ଥାଏ ବୋଲି ଚର୍ଚ୍ଚା ହୁଏ ଯେତେବେଳେ ସେ ପ୍ରଚାରକୁ ଯାଆନ୍ତି। ନିଶ୍ଚିତ ଭାବରେ ତାଙ୍କର ଲୋକପ୍ରିୟତା ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୂର୍ବରୁ ଚାରିଥର ନୂଆପଡ଼ା ଯାଇସାରିଲେଣି, ଏବେ ମଧ୍ୟ କେବେ ଯିବେ ତାର ସ୍ଥିର ହୋଇନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କିପରି ଭାବରେ କର୍ମୀମାନଙ୍କୁ ଆଗକୁ ଅଣାଯିବ, ନେତାମାନେ ବର୍ତ୍ତମାନ ସେ ନେଇ କିଛି ଗୋଟେ ରଣନୀତି ତିଆରି କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବର୍ତ୍ତମାନ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ବି ଯାଉଛି। କାରଣ ଜୟ ଢୋଲକିଆଙ୍କ ମା ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ବର୍ତ୍ତମାନ ତାଙ୍କ ପୁଅ ପାଇଁ ଭୋଟ ମାଗିଲେଣି। ନିଶ୍ଚିତ ଭାବରେ ଗୋଟିଏ ଅନୁକମ୍ପା ଭୋଟ ସେମାନେ ପାଇବେ ବୋଲି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚିନ୍ତା କରୁଛି।
ଏବଂ ମନମୋହନ ସାମଲ ମଧ୍ୟ ସେଠି ଡେରା ପକାଇଛନ୍ତି। କିନ୍ତୁ କିଛିଟା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଯେଉଁପରି ଭାବରେ ଫ୍ରଣ୍ଟ ଫୁଟ୍ରେ ରହିବା କଥା, ବର୍ତ୍ତମାନ ସେତିକି ଫ୍ରଣ୍ଟ ଫୁଟ୍ରେ ସେ ଯାଇନାହିଁ ଏବଂ ବିଜୁ ଜନତା ଦଳ, କଂଗ୍ରେସ ଏ ଦୁଇ ଦଳ ବର୍ତ୍ତମାନ ମଧ୍ୟ ଜୋରସୋର ପ୍ରଚାର କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ା ମଇଦାନକୁ ଓହ୍ଲାଇବେ, ନୂଆପଡ଼ା ମାଟିରେ ପହଞ୍ଚିବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେତିକି ପରିମାଣର ଆକ୍ଟିଭ ଅଛି ତାଠାରୁ ଅଧିକା ଭାବରେ ଆକ୍ଟିଭ ରହିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ତ ନବୀନ ପଟ୍ଟନାୟକ ଏ ଉପନିର୍ବାଚନକୁ ନେଇ କେତେ ସିରିୟସ୍ ଅଛନ୍ତି ତା ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ, ଯେହେତୁ ସେ ଦୁଇଥର ନୂଆପଡ଼ା ମାଟିକୁ ଯିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ବୋଲି। ତେଣୁ ଆଗକୁ ଜଣାପଡ଼ିବ ନଭେମ୍ବର 14 ତାରିଖ ଦିନ କିଏ ବିଜୟ ଲାଭ କରୁଛି ଏବଂ କିଏ କଣ୍ଟେଷ୍ଟ ରହୁଛି ଏବଂ କିଏ ବହୁ କମ୍ ଭୋଟ ପାଇ ତୃତୀୟ ସ୍ଥାନରେ ରହୁଛି, ତା ନିଶ୍ଚିତ ଭାବରେ 14 ତାରିଖ ଦିନ ତା ସ୍ପଷ୍ଟ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।